ଆଜି ଆସୁଛନ୍ତି ମହାମହିମ। ତିନିଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନ ଯାଇ ରାତ୍ରି ଯାପନ କରିବେ। ଆସନ୍ତାକାଲି କଟକରେ ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଚଣ୍ଡୀ ମନ୍ଦିର, ମଧୁସୂଦନ ସଂଗ୍ରହାଳୟ, ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଦେଖିବେ ମହାମହିମ। ଓଡ଼ିଶା ହାଇକୋର୍ଟଙ୍କ 75ତମ ପ୍ରତିଷ୍ଠା ପୂର୍ତ୍ତି ପାଳନ ଅବସରରେ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏସ୍ସିବି ମେଡିକାଲ କଲେଜର ବାର୍ଷିକ ଉତ୍ସବ ଏବଂ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ତ୍ରୁଟି ଶୂନ୍ୟ କରିବା ଉପରେ ବିଶେଷ ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ 36 platoon force. Blue book SOP ନିୟମ ଅନୁସାରେ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 12 ଜଣ ଅତିରିକ୍ତ ଡିସିପି, 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର, 120 ସବ୍ ଇନ୍ସପେକ୍ଟର ଏବଂ ଏସ୍ଆଇ ନିୟୋଜିତ ହେବେ 36 ପ୍ଲାଟୁନ୍ ପୋଲିସ। ଏହା ସହିତ ତିନିଟି କ୍ୱିକ୍ ରେସ୍ପନ୍ସ ଟିମ୍, ଦୁଇଟି ଟାକ୍ଟିକାଲ ୟୁନିଟ୍ ମଧ୍ୟ ରହିବ। ରାଷ୍ଟ୍ରପତିଙ୍କ କାରକେଡ୍ ଯିବାବେଳେ ସାଧାରଣ ଲୋକେ କିଭଳି ଟ୍ରାଫିକ୍ ସମସ୍ୟା ନ ଭୋଗିବେ, ସେ ନେଇ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଜି ସ୍ୱତନ୍ତ୍ର ପୋଲିସ ଟିମ୍ ତମାଣ୍ଡୋ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ତୃତୀୟ ଓଡ଼ିଶା ଗସ୍ତ। ଫେବୃଆରୀ 10 ଓ 11 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ଆସି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ମହାମହିମଙ୍କ ଗସ୍ତ ସମ୍ପର୍କରେ କ'ଣ ସୂଚନା ରହୁଛି, କାର୍ଯ୍ୟସୂଚୀ ରହୁଛି, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କଟକରେ ରହୁଛି?
ଦେଖନ୍ତୁ ମଧୁସ୍ମିତା, ମହାମହିମ ରାଷ୍ଟ୍ରପତି ଆଜି ସନ୍ଧ୍ୟାରେ ଆସି ପହଞ୍ଚିବେ ଭୁବନେଶ୍ୱରରେ ଏବଂ ସେ ଭୁବନେଶ୍ୱରରେ ଆଜି ରାଜଭବନରେ ଦୁଇଟି କାର୍ଯ୍ୟକ୍ରମ ରଖିଛନ୍ତି। ତାପରେ ଆସନ୍ତାକାଲି ସେ ସକାଳେ ଆସି ଭୁବନେଶ୍ୱରରୁ କଟକରେ ପହଞ୍ଚିବେ ଏବଂ କାର୍କେଟ୍ ରିହର୍ସାଲ ସେଥିପାଇଁ ସରିଯାଇଛି ଏବଂ ଚଣ୍ଡୀ ମନ୍ଦିରରେ ସେ ମାଆଙ୍କର ଦର୍ଶନ, କଟକ ଚଣ୍ଡୀଙ୍କର ଦର୍ଶନ କରିବା ପରେ ତାପରେ ଯିବେ ଶୈଳବାଳା ମହିଳା ମହାବିଦ୍ୟାଳୟ, ଯେଉଁଠିକି ସେଠି ସେ ମଧୁବାବୁଙ୍କର ଯେଉଁ ସଂଗ୍ରହାଳୟ ରହିଛି ତାହା ଦେଖିବେ। ତାପରେ ନେତାଜୀ ଜନ୍ମସ୍ଥାନ ମ୍ୟୁଜିୟମ୍ ବୁଲିବେ ଏବଂ ତାପରେ ଓଡ଼ିଶା ହାଇକୋର୍ଟର ଯେଉଁ 75 ବର୍ଷ ପୂର୍ତ୍ତି ପାଳନ, ସେଇଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହା 75 ବର୍ଷ ପୂର୍ତ୍ତି ପାଳନ ଉତ୍ସବ ଓଡ଼ିଶା ହାଇକୋର୍ଟ ଆୟୋଜନ କରିଛି, ସେଇଠି ଉଦ୍ବୋଧନ ଦେବେ। ଏବଂ ବିଶେଷ ଭାବେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଜୁଡ଼ିସିଆରୀ, ଦେଶର ବିଚାର ବ୍ୟବସ୍ଥା ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତି କ'ଣ କହୁଛନ୍ତି। ଏବଂ ଆପଣ ଜାଣିଛନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସୁପ୍ରିମକୋର୍ଟଙ୍କ ଜଜ୍, ସମସ୍ତ ଓଡ଼ିଶା ହାଇକୋର୍ଟଙ୍କ ଜଜ୍, ଏସବୁ ନିଯୁକ୍ତିର କ୍ଷମତା ରାଷ୍ଟ୍ରପତିଙ୍କର। ଏବଂ ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ ଏବଂ ସମ୍ବିଧାନର ସୁରକ୍ଷା, ସମ୍ବିଧାନର ସ୍ୱତନ୍ତ୍ରତା ବଜାୟ ରଖିବାରେ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି। ଆପଣ ଯଦି ଦେଖିବେ, ନଭେମ୍ବର 22ରେ ଯେତେବେଳେ ସିଜେଆଇ ଏବଂ ସୁପ୍ରିମକୋର୍ଟର ଅନ୍ୟ ଜଜ୍ମାନଙ୍କ ଉଦ୍ଦେଶ୍ୟରେ ଯେଉଁ ବକ୍ତବ୍ୟ ରଖିଥିଲେ, ଯେଉଁ ଆଡ୍ରେସ୍ ଦେଇଥିଲେ ମହାମହିମ ରାଷ୍ଟ୍ରପତି, ସେତେବେଳେ ସେ ଲିଟିଗେସନ୍ କଷ୍ଟ ଉପରେ କହିଥିଲେ ଯେ ଲିଟିଗେସନ୍ କଷ୍ଟ ସାଧାରଣ ନାଗରିକଙ୍କ ପାଇଁ ଯେଉଁ ଭାରି ପଡ଼ୁଛି ଏବଂ ସାଧାରଣ ନାଗରିକ କିଭଳି ସଫଳ ଭାବରେ ନ୍ୟାୟ ପାଇପାରିବେ ବା ଏ ଯେଉଁ କଷ୍ଟର ଅଧିକା, ଏ ଯେଉଁ ମୂଲ୍ୟ ଅଧିକ ପଡ଼ୁଛି, ହାଇକୋର୍ଟ ହଉ ସୁପ୍ରିମକୋର୍ଟର ହଉ, କୌଣସି ମାମଲାର ଶୁଣାଣି ପାଇଁ, ମାମଲା ଲଢ଼ିବା ପାଇଁ ସାଧାରଣ ନାଗରିକମାନଙ୍କୁ, ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ତେଣୁ ଯେହେତୁ ଏକ ରାଜ୍ୟର ହାଇକୋର୍ଟ ବା ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ପାଳନ ହେଉଛି ଏବଂ ସେଠି ଦେଶର ଜୁଡ଼ିସିଆରିକି, ଦେଶର ନ୍ୟାୟପାଳିକାକୁ କ'ଣ ଉଦ୍ବୋଧନ ଦେଉଛନ୍ତି ମହାମହିମ ରାଷ୍ଟ୍ରପତି, ତାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ତା ସହିତ ଆପଣ ଜାଣିଛନ୍ତି, ଏଠି ଜୁଡ଼ିସିଆରୀର ବହୁ ବିଚାରପତି, ପୂର୍ବତନ ବିଚାରପତି ଯୋଗ ଦେଉଛନ୍ତି ଏବଂ ତା ସହିତ ଆସନ୍ତାକାଲି ସେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି ନରାଜରେ, କଟକରେ, ସେଠି ମଧ୍ୟ ତାଙ୍କର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି। ଗୋଟିଏ ପଟରେ ଜୁଡ଼ିସିଆରୀ ସିଷ୍ଟମ ସହିତ ବର୍ତ୍ତମାନ ଜଡ଼ିତ ଥିବା ଯେଉଁ ଜଜ୍ ବା ଆଇନଜୀବୀ, ସେମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ। ତା ସହିତ ଭବିଷ୍ୟତ ପିଢ଼ି ଯେଉଁମାନେ ଆଗାମୀ ଦିନରେ
ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମଧ୍ୟ ସେ କ'ଣ କହିବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେଣୁ ଯେଉଁ କାର୍ଯ୍ୟସୂଚୀ ରହିଛି, ତାକୁ ନେଇକି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।